Welcome to Patai Logic Slam, Patai sir. ଦେଖନ୍ତୁ, ଆଜି ଆଲୋଚନା କରିବା +2 ଫାର୍ଷ୍ଟ ଇୟର ଲଜିକ୍, ଯେଉଁଥିରେ କି ଆମେ ଆଲୋଚନା କରୁଛୁ କଜେସନ୍। ଏଠି ଆମେ ଇମ୍ପୋର୍ଟାଣ୍ଟ କନସେପ୍ଟ ଆଜି ବୁଝିବା। କଜେସନ୍ ସହିତ ଲିଙ୍କ୍ ଅଛି ଆପଣଙ୍କର କଜ୍ ଆଉ କଣ୍ଡିସନ୍, ତାପରେ ମୁଭିଂ ପାୱାର ଆଣ୍ଡ କଲୋକେସନ୍ ଆଉ ପ୍ଲୁରାଲିଟି ଅଫ୍ କଜ୍। ଏଇ ଜିନିଷଟା ଟିକେ ଡିସ୍କସ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ଅଛି। ବାସ୍, ଆପଣଙ୍କ କାମ ହେଲା କଣ୍ଟିନ୍ୟୁ ଭିଡ଼ିଓଟା ଦେଖିବେ। ଭିଡ଼ିଓ ଠିକ୍ ଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍, ସାଙ୍ଗମାନଙ୍କୁ ସେୟାର କରିବେ। ଭିଡ଼ିଓ ପାଇଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବେ। ତ ଚାଲନ୍ତୁ ଡିସ୍କସନ୍ କରିବା। ତ moving power and collocation, moving power ଆଉ କଲୋକେସନ୍ ଦୁଇଟା ଜିନିଷ ମନେ ରଖିବେ। ଏଇଟା ମୁଭିଂ ପାୱାରକୁ କୁହାହେଲା, ମନେ ରଖନ୍ତୁ, ଏଜେଣ୍ଟ। ମୁଭିଂ ପାୱାର କ'ଣ କୁହାହେଲା? ଏଜେଣ୍ଟ। ଏବଂ କଲୋକେସନ୍ କୁହାହେଲା ପେସେଣ୍ଟ। ଏ ଦୁଇଟା ଟର୍ମ, ପେସେଣ୍ଟ ସହିତ କିଏ ଲିଙ୍କ ହେଲା? କଲୋକେସନ୍। ଆଉ ମୁଭିଂ ପାୱାର କୁହାହେଲା ଏଜେଣ୍ଟ। ବୁଝିଲେ ଆପଣ ସହଜରେ ମନେ ରହିଯିବ। ଦେଖନ୍ତୁ, ଆଗରୁ ଆମେ ଟିକେ କହିଲେ କ'ଣ ନା ଯେଉଁ କଜ୍ ଆଉ କଣ୍ଡିସନ୍ ଗୋଟେ କଥା। ଦେଖନ୍ତୁ, ଏନି କଣ୍ଡିସନକୁ ଆମେ କମନ୍ ମ୍ୟାନ୍ ଭ୍ୟୁରେ ଆମେ ଦେଖିଲୁ, ପପୁଲାର ଭ୍ୟୁ ଅଫ୍ କଜେସନ୍ ଦେଖିଥିଲୁ। ସେଠି କ'ଣ କହୁଥିଲେ ନା ସେମାନେ କହୁଥିଲେ an antecedent condition or immediately preceding କଣ୍ଡିସନକୁ ବା ଏନି କଣ୍ଡିସନକୁ ଆମେ କଜ୍ ବୋଲି ନେଇନେଉଥିଲେ, ଯେଉଁଟାକି ମିଷ୍ଟେକ୍ ବା ଯେଉଁଟାକି ଫାଲାସି ଆମେ ଫେସ୍ କରୁଥିଲେ। ଫାଲାସି ବୋଲି କୁହାଯାଉଛି। Fallacy of mistaking a condition as a cause occurs. ଅର୍ଥାତ୍ ଆମେ ଏ ଜାଗାରେ ଯଦି ଏମିତି ନେବା, ଯାହାଫଳରେ କି ଆମେ ଯେକୌଣସି କଣ୍ଡିସନକୁ ଯଦି ଆମେ କଜ୍ ବୋଲି ନେଇଯାଉ, କଣ୍ଡିସନ୍ ଅଲଗା, କଜ୍ ଅଲଗା। କଜ୍ ହେଲା ଗୋଟେ ଜିନିଷ ଅଲଗା, ଯେଉଁଟା ଆକ୍ଚୁଆଲ୍ ଜିନିଷ। କଣ୍ଡିସନ୍ ହେଲା ଯେକୌଣସି ଜିନିଷକୁ ଆମେ ନେଇନଥିବା କଣ୍ଡିସନ୍ ବୋଲି କହିବା। Condition is only part of the cause, ମନେ ରଖନ୍ତୁ। It is can not be whole cause. ଏଇଟା କେବେ ସମସ୍ତ କଣ୍ଡିସନ୍ ମିଶିଲା ପରେ ଯାଇକି ଆପଣଙ୍କର ଗୋଟେ କଜ୍ ତିଆରି ହେଉଛି ବୋଲି। ତେଣୁ କଣ୍ଡିସନ୍ ମିଶିଲା ପରେ ହିଁ କଜ୍ ତିଆରି ହେଉଛି। ତାପରେ ଦେଖ, moving power and collocation. The law of conservation of energy ଜାଣିଛନ୍ତି, ଯେଉଁଥିରେ କି ଆମେ ଦେଖିଛେ ଯେ ଏନର୍ଜି ସବୁବେଳେ ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷକୁ ଟ୍ରାନ୍ସଫର, ଯେତିକି ଏନର୍ଜି ଏଠି ଅଛି ସେତିକି ଏନର୍ଜି ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର ହେଇକି ଆଉ ଗୋଟେ ରୂପକୁ ଆଉ ଗୋଟେ ଜାଗା ଏନର୍ଜି ହେଉଛି। ମାନେ ପଟେନ୍ସିଆଲ୍ ଏନର୍ଜି ଯାହା ଅଛି, କାଇନେଟିକ୍ ଏନର୍ଜି ସେୟା ଥାଏ, ସବୁବେଳେ ଫିକ୍ସ ଥାଏ। ସେଥିପାଇଁ ଲ ଅଫ୍ କନଜରଭେସନ୍ ଏନର୍ଜି ଏଟା ଜାଣିଛେ ଆମେ। Cause of the effect consist of two element. ଦୁଇଟା ଏଲିମେଣ୍ଟ ଆମେ ଅଛି। ଗୋଟେ କଜ୍ ଆମେ ଜାଣିଛେ, କଜ୍ ଅଫ୍ ଏନ୍ ଇଫେକ୍ଟ। ଗୋଟେ ଇଫେକ୍ଟର ଯେକୌଣସି କଜ୍ ଅଛି, ସେ କଜ୍ର ଦୁଇଟା ଏଲିମେଣ୍ଟ ଅଛି। ଗୋଟେ ହେଲା ମୁଭିଂ ପାୱାର ଆଉ ଗୋଟେ କଲୋକେସନ୍। ମୁଭିଂ ପାୱାର କ'ଣ ନା ଯେକୌଣସି ଧର ଇଫେକ୍ଟ ଗୋଟେ ବୁଝିପାରିଲେ ନା, ଗୋଟେ ଇଫେକ୍ଟ ତିଆରି ହେବା ପାଇଁ ଆମକୁ କଜ୍ ଅଛି। ଗୋଟେ ଇଫେକ୍ଟ ଆସୁଛି ମାନେ ତା ପଛରେ କଜ୍ ଅଛି। ସେ କଜ୍ର ଦୁଇଟା ପାର୍ଟ। ସେ ଦୁଇଟା ପାର୍ଟ କ'ଣ ନା moving power and collocation. Moving power କ'ଣ କରୁଛି? ମୁଭିଂ ପାୱାର ହେଲା ଗୋଟେ force. Moving power is the force or energy that bring about action, ଯେଉଁଟାକି ଆକ୍ସନ୍ ତିଆରି କରୁଛି। That is one type of agent. ତାକୁ କ'ଣ କଲା? ଅନ୍ୟ ନାମ ଏଜେଣ୍ଟ ବୋଲି କୁହାହେଉଛି। ତେଣୁ ଯେଉଁଟା ଫୋର୍ସ ବା ଯେଉଁଟା ଏନର୍ଜି, ଯେଉଁ ଏନର୍ଜି ଆବଶ୍ୟକ, ସେଇଟାକୁ ହେଲା ଆପଣଙ୍କର ଆକ୍ସନ୍ କରିବା ପାଇଁ ଯେଉଁ ଏନର୍ଜି ଆବଶ୍ୟକ, ସେଇଟା ମୁଭିଂ ପାୱାର ଶବ୍ଦରୁ ଆପଣ ଜାଣିପାରିଲେ। ପରୀକ୍ଷା ଯଦି ମୁଭିଂ ପାୱାର ଅପସନ୍ ଅଛି, ତାହେଲେ ଆପଣମାନଙ୍କୁ ତାକୁ ଏଜେଣ୍ଟ ବୋଲି କୁହାହେଉଛି ବା ଏନର୍ଜି ବା କୁହାହେଉଛି ବା ଫୋର୍ସ ବୋଲି କୁହାହେଉଛି, ଯେଉଁଟା ଆକ୍ସନ୍ ତିଆରି କରିପାରିବ। ଆଉ କଲୋକେସନ୍ କ'ଣ ନା circumstance, the arrangement of object or the circumstance in order that the moving power can act upon the producing change. ଅର୍ଥାৎ ସେ ମୁଭିଂ ପାୱାରଟାକୁ ଗତି କରିବା ପାଇଁ ଯେଉଁ ସାର୍କମଷ୍ଟାନ୍ସ ଆବଶ୍ୟକ, ଯେଉଁ ଆରେଞ୍ଜମେଣ୍ଟ କରୁଛି, ସେ ଆରେଞ୍ଜମେଣ୍ଟ କରିବା ପାଇଁ ଯେଉଁ ପରିସ୍ଥିତି ଆବଶ୍ୟକ, ସେଇଟାକୁ କୁହାହେଲା କଲୋକେସନ୍ ବା ପେସେଣ୍ଟ ବୋଲି କୁହାହେଉଛି। ଏକ୍ଜାମ୍ପଲ୍ ଦେଖିଲେ ସହଜରେ ମନେ ରଖିବେ। ଦେଖନ୍ତୁ, ମୁଭିଂ ପାୱାର କଲୋକେସନ୍ କ'ଣ କୁହାହେଉଛି? Both moving power and collocation are required to produce effect. ତେଣୁ ଇଫେକ୍ଟ ତିଆରି କରିବା ପାଇଁ ମୁଭିଂ ପାୱାର ଏବଂ କଲୋକେସନ୍ ନିହାତି ଦରକାର। ସେ କଲୋକେସନ୍ ସହିତ one of them without the other then can not produce a effect. For example, fire burn, ନିଆଁ ଜଳିବା ଦେଖିଛ। ନିଆଁ ଜଳିବା ପାଇଁ ହେଲେ ଆପଣଙ୍କର ମୁଭିଂ ପାୱାର ଏଠି ଆବଶ୍ୟକ କ'ଣ ନା ନିଆଁଟା ଯେତେବେଳେ ନିଆଁଟା ଜଳୁଛି, ସେ ଜଳିବା ପାଇଁ ହେଲେ ଆଗେ ମୁଖ୍ୟ ଜିନିଷ ହେଲା ଫାୟାର ଦରକାର। କିନ୍ତୁ ତାର ସାର୍କମଷ୍ଟାନ୍ସ କ'ଣ ନା ସାର୍କମଷ୍ଟାନ୍ସ ହେଉଛି ଯେଉଁଟାକି ଆପଣ ଅଣ୍ଡର which burning occurs, ଅର୍ଥାৎ କଲୋକେସନ୍। ଯେଉଁ ସାର୍କମଷ୍ଟାନ୍ସ ସେଇଟା ଜଳିବ, ଅର୍ଥାৎ ସବୁବେଳେ ସବୁଆଡ଼େ କ'ଣ ଜଳିବ କି? ମୁଭିଂ ପାୱାର ହେଲା ନିଆଁ ନିଜେ। ନିଆଁଟା ହେଉଛି ମୁଭିଂ ପାୱାର ହେବ। ଆଉ ଯେଉଁ ପରିସ୍ଥିତିରେ ସେ ନିଆଁଟା ଜଳିବ, ଯେଉଁଠିକି ଅକ୍ସିଜେନ୍ ଥିବ, ଯେଉଁଠିକି ଆପଣ ହାୱା ହେଉନଥିବ, ସେଇ ପରିସ୍ଥିତିଟା କୁହାହେବ କ'ଣ? କଲୋକେସନ୍। ତେଣୁ ପରିସ୍ଥିତି, ଯେଉଁ ପରିସ୍ଥିତି ଜଳିବ ଏବଂ ଯିଏ ଜଳିବ ସିଏ ହେଲା ମୁଭିଂ ପାୱାର, ଆଉ ଯେଉଁ ସିଚୁଏସନ୍ ବା ଯେଉଁ ପରିସ୍ଥିତି ଜଳିବ ସେଇଟା ହେଲା କଲୋକେସନ୍ ବୋଲି କୁହାଗଲା। ଏକ୍ଜାମ୍ପଲ୍ ବୁଝିପାରିଲେ? ଫାୟାରଟା ହେଲା କ'ଣ ନା ମୁଭିଂ ପାୱାର ଏବଂ ଯେଉଁ ସିଚୁଏସନ୍ ଜଳିବ ତାକୁ ହେଲା ଆପଣ କ'ଣ କୁହାହେବ ନା କଲୋକେସନ୍ ବୋଲି କୁହାହେବ। ଆଉ ଗୋଟେ ଦେଖିବା plurality of cause. Plurality cause ହେଲା ବହୁ ମାନେ କଜ୍ ହେଲା ବିଭିନ୍ନ ପ୍ରକାର କଜ୍ କେମିତି ତିଆରି କରୁଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଠି ବୁଝିବା ପାଇଁ ଚେଷ୍ଟା କରିବେ। ଏକ୍ଜାମ୍ପଲ୍ ଆସିଲେ ବି ଯାହା ଆସିଲେ ଆପଣ ସହଜରେ ଆନ୍ସର୍ କରିପାରିବେ। ଦେଖନ୍ତୁ, the effect may be produced by the different cause in different times. ଏଇଟା ସିମ୍ପଲ୍ କଥା ଯେ ଗୋଟେ ଇଫେକ୍ଟଟା ତିଆରି ହେଇଛି, ସେ ଇଫେକ୍ଟଟା ବେଳେବେଳେ କ'ଣ ହୁଏ, ଗୋଟେ ଇଫେକ୍ଟ ଆପଣ ଦେଖୁଥିବେ କିନ୍ତୁ ଡିଫରେଣ୍ଟ କଜ୍ ଥାଇପାରେ କି ଡିଫରେଣ୍ଟ ଟାଇମ୍ରେ ଡିଫରେଣ୍ଟ କଜ୍ ଆସିପାରେ। ଏକ୍ଜାମ୍ପଲ୍ କ'ଣ ଦେଖିଲେ ସହଜରେ ବୁଝିପାରିବେ। There are several independent modes in which the same phenomena could have originated. ସମାନ ଜିନିଷ ଆମେ ଦେଖୁଥିବା କିନ୍ତୁ ବିଭିନ୍ନ କଜ୍ ଥିବ। ଯେମିତିକି ଆପଣଙ୍କର ଗୋଟେ ଲାଇଟ୍ ହେଲା ତାର ଇଫେକ୍ଟ। ଗୋଟେ ଲାଇଟ୍ କ'ଣ? ଗୋଟେ ଇଫେକ୍ଟ। ଲାଇଟ୍ ଆପଣ ଜାଣିଛନ୍ତି, ଲାଇଟ୍ ହେଲା ଗୋଟେ ଆପଣ ପ୍ରଡ୍ୟୁସର ଦେଖିଛନ୍ତି ବା ଆଲୋକ ଦେଖିଛନ୍ତି। ସେ ଆଲୋକ ବେଳେବେଳେ ଆପଣ ହେଇପାରେ କ୍ୟାଣ୍ଡେଲ୍ ଲ୍ୟାମ୍ପ ହେଇପାରେ, ସେଇ ଆଲୋକ ପ୍ରଡ୍ୟୁସ୍ କରିପାରେ, ବା ଇଲେକ୍ଟ୍ରିକ୍ ଲ୍ୟାମ୍ପ ମଧ୍ୟ ଆଲୋକ ପ୍ରଡ୍ୟୁସ୍ କରିପାରେ, ବା ମୁନ୍ ବା ସନ୍ ମଧ୍ୟ ଆଲୋକ ପ୍ରଡ୍ୟୁସ୍ କରିପାରେ। ତେଣୁ ଏଗୁଡ଼ା ହେଲା କଜ୍। କିଏ? କ୍ୟାଣ୍ଡେଲ୍ ହେଲା କଜ୍, ଇଲେକ୍ଟ୍ରିକ୍ ଲ୍ୟାମ୍ପ ହେଲା କଜ୍, ସନ୍ ହେଲା କଜ୍। କିନ୍ତୁ ଆମ ରେଜଲ୍ଟ କ'ଣ ନା ସେମ୍ ଫିନୋମେନା ସବୁବେଳେ ଦେଖୁଛେ। ଆମ କ'ଣ ସେମ୍ ଇଫେକ୍ଟ। ଏଇ ଇଫେକ୍ଟଟା ଗୋଟେ ଡିଫରେଣ୍ଟ ଟାଇମ୍ର କଥା। କ୍ୟାଣ୍ଡେଲ୍ ଯେତେବେଳେ ଗୋଟେ ଜଳିଲା, ସେ ଲାଇଟ୍ ଦେଲା, ଇଲେକ୍ଟ୍ରିକ୍ ଲ୍ୟାମ୍ପ ଦେଲା ବି ଲାଇଟ୍ ଦେଲା, ସନ୍ ଦେଲେ ବି ଲାଇଟ୍, ଏ ସମସ୍ତେ ଇଫେକ୍ଟ କହୁଛି ସେମ୍ ହେଲା, କିନ୍ତୁ ୟାଙ୍କର କଜ୍ ସବୁ ବିଭିନ୍ନ ପ୍ରକାର କଜ୍ ଏଠି ଅଛି। ମାନେ ପ୍ଲୁରାଲିଟି ଅଫ୍ କଜ୍ ମାନେ ବିଭିନ୍ନ ପ୍ରକାର କଜ୍ ସେମ୍ ଜିନିଷ ପ୍ରଡ୍ୟୁସ୍ କରୁଛି, ମିଶି ନାହାନ୍ତି। ଏଠି ଅଲଗା ଅଛି, ବୁଝିପାରିଲେ? ଏଠି ମିଶି ନାହାନ୍ତି। ଏଠି ମିଶିଗଲେ କଥା ଅଲଗା, କିନ୍ତୁ ଏଠି ଅଲଗା ଅଲଗା କଜ୍ ଗୋଟେ ଇଫେକ୍ଟ ପ୍ରଡ୍ୟୁସ୍ କରୁଛନ୍ତି। ଅଲଗା ଅଲଗା କଜ୍ ଗୋଟେ ଇଫେକ୍ଟ ପ୍ରଡ୍ୟୁସ୍ କରୁଛନ୍ତି, ଏଇଟା ମନେ ରଖିବେ। ଯେମିତି ମୁଁ ତୀରଟା ଯେମିତି ଚିତ୍ର କରିଛି, ସେଇ ଚିତ୍ର ଅନୁସାରେ ମନେ ରଖିବେ। ଏଇ ଅପସନ୍ ଯଦି ଅଛି, ଏଇଟା ମନେ ରଖିବେ, ପ୍ଲୁରାଲିଟି ଅଫ୍ କଜ୍ କୁହାହେଉଛି। ବିଭିନ୍ନ ପ୍ରକାର କଜ୍ ଗୋଟେ ଇଫେକ୍ଟ ପ୍ରଡ୍ୟୁସ୍ ବା ସେମ୍ ଇଫେକ୍ଟ ପ୍ରଡ୍ୟୁସ୍ କରୁଛନ୍ତି। ଗୋଟେ ମାନେ ନିହାତି ସେମ୍ ଇଫେକ୍ଟ କହିବେ, ଗୋଟେ ଇଫେକ୍ଟ କହିଲେ ଭୁଲ ହେଇଯିବ, ସେମ୍ ଇଫେକ୍ଟ। କିନ୍ତୁ କଞ୍ଜକ୍ସନ୍ ଅଫ୍ କଜ୍ କ'ଣ ବେଶୀ ଇମ୍ପୋର୍ଟାଣ୍ଟ ହେଲା? କଞ୍ଜକ୍ସନ୍ ଅଫ୍ କ'ଣ? ପ୍ଲୁରାଲିଟି ଅଫ୍ କଜ୍ ଅଲଗା, କଞ୍ଜକ୍ସନ୍ ଅଫ୍ କଜ୍ ଅଲଗା। ଏଇଟା କ'ଣ କହୁଛି? Conjunction of cause, a number of cause in combination produce an effect. ଏଠି ଏନ୍ ଇଫେକ୍ଟ କହିଛି, ସେଟା ସେମ୍ ଇଫେକ୍ଟ କହିଛି। ଏଠି an effect that several cause combine together in a certain manner and production effect. ଅର୍ଥାৎ ସେଭେରାଲ କଜ୍ ମିଶି ଯାଇକି ଗୋଟେ ଇଫେକ୍ଟ ତିଆରି କରିବ, ଗୋଟେ ଇଫେକ୍ଟ। ସେଠି ଗଲା ସେମ୍ ଇଫେକ୍ଟ ଥିଲା। ଦେଖନ୍ତୁ, ଏ ଦୁଇଟା କଥା ମୁଁ ସବୁବେଳେ କହୁଛୁ, ଏଟାକୁ ମନେ ରଖିବେ। ଏଇ ଟର୍ମଟା ସେମ୍ ଯଦି ଲେଖା, ସେମ୍ ଇଫେକ୍ଟ ଯଦି ଲେଖା ହେଇଛି, ତାହେଲେ ସେଟା ମନେ ରଖିବେ, ସେଟା ପ୍ଲୁରାଲିଟି ଅଫ୍ କଜ୍। ଯଦି ଏନ୍ ଇଫେକ୍ଟ ଲେଖା ହେଇଛି ବା ଗୋଟେ ଇଫେକ୍ଟ ଯଦି ପ୍ରଡ୍ୟୁସ୍ କରୁଛୁ ବିଭିନ୍ନ ପ୍ରକାର କଜ୍ ମିଶିକି, ସେଠି ବି କଜ୍ ମିଶିଲା, ସେଠି ବି କଜ୍ ଅଛି, ଅଲଗା ଅଲଗା କଜ୍, ଗୋଟେ ଇଫେକ୍ଟ ବା ସରି ସେମ୍ ଇଫେକ୍ଟ। ଏଠି କିନ୍ତୁ ଗୋଟେ ଇଫେକ୍ଟ, କିନ୍ତୁ ବିଭିନ୍ନ ପ୍ରକାର କଜ୍ ଅଛି, କଜ୍ ମିଶିବା ଦରକାର। ଯେମିତି ଆପଣ ଏଠି ଏକ୍ଜାମ୍ପଲ୍ ଦେଖନ୍ତୁ, ଗୋଟେ ତରକାରୀ ଦେଖନ୍ତୁ, ରୋଷେଇ ଯେତେବେଳେ ହେଉଛି ତରକାରୀ ଜାଣିଛନ୍ତି, ରୋଷେଇ ହେବା ତାର ୱାନ୍ ଏଠି ଜିନିଷ ସେଠି ସେମ୍ ଲେଖା ଥିଲା, ଏଠି ୱାନ୍ ଲେଖା। ଦେଖନ୍ତୁ, ମୁଁ ଲେଖିଦେଇଛି ତଳେ ୱାନ୍ ହେଲା। କରି ଗୋଟେ ତିଆରି ହେଇଛି, କରି ହେଲା କ'ଣ? ଗୋଟେ ତରକାରୀ ହେଲା ଇଫେକ୍ଟ। ଏ ଇଫେକ୍ଟ ତିଆରି ହେବା ପାଇଁ ସେ କ'ଣ କ'ଣ ଆବଶ୍ୟକ? ଭେଜିଟେବଲ୍ ଆବଶ୍ୟକ, ସ୍ପାଇସେସ୍ ଆବଶ୍ୟକ, ସଲ୍ଟ ଆବଶ୍ୟକ, ଅଏଲ୍ ଆବଶ୍ୟକ, ଫାୟାର ଆବଶ୍ୟକ। ଏ ସବୁଗୁଡ଼ା ମିଶିଲା ପରେ, ଏମାନେ ଗୋଟେ ଗୋଟେ କଜ୍, ଏ ସବୁ କଜ୍ ମିଶିଲା ପରେ ୱାନ୍ ଇଫେକ୍ଟ ପ୍ରଡ୍ୟୁସ୍ ହେଉଛି। ସେଇ ଜାଗାରେ କୁହାଯାଉଛି କଞ୍ଜକ୍ସନ୍ ଅଫ୍ କଜ୍। ତେଣୁ କଞ୍ଜକ୍ସନ୍ ଅଫ୍ କଜ୍ ଆଉ ପ୍ଲୁରାଲିଟି ଅଫ୍ କଜ୍ କନଫ୍ୟୁଜନ୍ ହେବା ନାହିଁ। ଦୁଇଟା ଏକ୍ଜାମ୍ପଲ୍ ମିଳିଲେ, ଗୋଟେ ହେଲା ଆପଣଙ୍କ ସେ ଲାଇଟ୍ କଥା କହିଲି, ଏଠି ହେଲା ଆପଣ କରି କଥା କହିଲି। ଦୁଇଟା କଥା ମନେ ରଖିଲେ ଆପଣ ସହଜରେ କଞ୍ଜକ୍ସନ୍ ଆଉ ପ୍ଲୁରାଲିଟି ଅଫ୍ କଜ୍ ବୁଝିପାରିବେ। ତାପରେ ପ୍ଲୁରାଲିଟି ଅଫ୍ କଣ୍ଡିସନ୍, ଯେଉଁ କଣ୍ଡିସନ୍ କଥା କହିଲେ, କଣ୍ଡିସନ୍ ସବୁ କଣ୍ଡିସନ୍ ମିଶିଲା ପରେ ଗୋଟେ କଜ୍ ତିଆରି ହେବ, କଜ୍ ତିଆରି ହେବା ପରେ ଇଫେକ୍ଟ ହେବ, ହେଲା। ତେଣୁ ପ୍ଲୁରାଲିଟି ଅଫ୍ କଣ୍ଡିସନ୍ କ'ଣ? ବିଭିନ୍ନ ପ୍ରକାର କଣ୍ଡିସନ୍ ମିଶି ଗୋଟେ କଜ୍ ପ୍ରଡ୍ୟୁସ୍ କରନ୍ତି। That the different condition take together and consider cause. ମୁଁ କହିଲି ଏବେ ଟିକାରୁ, କଣ୍ଡିସନ୍ ସବୁବେଳେ ମନେ ରଖନ୍ତୁ, ବିଭିନ୍ନ ପ୍ରକାର ବା ଡିଫରେଣ୍ଟ କଣ୍ଡିସନ୍ ମିଶିଲା ପରେ ଗୋଟେ କଜ୍ ତିଆରି କରିବେ, କଜ୍ ପରେ ଇଫେକ୍ଟ ଆସିବ, ହେଲା। Cause is the combination of several necessary condition. ତେଣୁ କଜ୍ କ'ଣ ନା ବିଭିନ୍ନ ପ୍ରକାର ନେସେସରି କଣ୍ଡିସନ୍ ଆବଶ୍ୟକ ବା ଡିଫରେଣ୍ଟ କଣ୍ଡିସନ୍ ମିଶିକି କଜ୍ ତିଆରି କରନ୍ତି, ଏମିତି କହିପାରିବେ। ନହେଲେ ଆପଣ କହିବେ ନେସେସରି କଣ୍ଡିସନ୍ ଆବଶ୍ୟକ ହେବ, ମାନେ ବିଭିନ୍ନ ନେସେସରି କଣ୍ଡିସନ୍ କମ୍ବିନେସନ୍ ହେଲା ପରେ ହିଁ କଜ୍ ପ୍ରଡ୍ୟୁସ୍ ହେଉଛି। ଅର୍ଥାତ୍ ଆପଣ ଦେଖନ୍ତୁ, ଏଠି ଗୋଟେ କଣ୍ଡିସନ୍ କ'ଣ? ଏ ବି ସି, ଛୋଟ ଏ ବି ସି ଲେଖାଯାଇଛି ଗୋଟେ କଣ୍ଡିସନ୍, ଡି ଏଫ୍ କଣ୍ଡିସନ୍ ଏବଂ ଜି ଏଚ୍, ଏଗୁଡ଼ା ସବୁ କଣ୍ଡିସନ୍। ଏ କଣ୍ଡିସନ୍ ତିନିଟା କଣ୍ଡିସନ୍ ହେଲେ ଗୋଟେ କଜ୍, ବୁଝିପାରିଲେ? ଇଏ ଗୋଟେ କଜ୍, ଇଏ ଗୋଟେ କଜ୍। ଅର୍ଥାତ୍ ଏ କଜ୍ ମିଶିଲା ପରେ କ'ଣ ପ୍ରଡ୍ୟୁସ୍ ହେବ? ପୁଣି ଆଉ ଗୋଟେ ଇଫେକ୍ଟ ପ୍ରଡ୍ୟୁସ୍ କରିବେ। ଏମାନେ ଇଫେକ୍ଟ ପ୍ରଡ୍ୟୁସ୍ କରିପାରିବେ କିମ୍ବା ଏମାନେ ଗୋଟେ ଗୋଟେ ମଧ୍ୟ ଅଲଗା ଅଲଗା ଇଫେକ୍ଟ ପ୍ରଡ୍ୟୁସ୍ କରିପାରିବେ ଏମାନେ, ହେଲା। କିନ୍ତୁ କଣ୍ଡିସନ୍ ଅଲଗା, କଜ୍ ଅଲଗା। କଣ୍ଡିସନ୍ ହେଲା ଯେକୌଣସି ଜିନିଷକୁ ଆମେ କଜ୍ ଭଳିଆ ଆପଣଙ୍କୁ ଦେଖାଉଥିବ, କିନ୍ତୁ ସେଇଟା ଆକ୍ଚୁଆଲି କଣ୍ଡିସନ୍ ହେଇଥିବ, ହେଲା। ଆକ୍ଚୁଆଲି କଜ୍ ଯେଉଁଟାକି ଆକ୍ଚୁଆଲି ସାଇଣ୍ଟିଫିକ୍ ୱେରେ ଯେଉଁଟା ପ୍ରେଜେଣ୍ଟ ଥିବ, ସାଇଣ୍ଟିଫିକ୍ କଜ୍ ମୁଁ ପଢ଼େଇଛି, ଆପଣ ଦେଖନ୍ତୁ, ସେଇଟା ହିଁ ଆପଣଙ୍କର କଜ୍ କୁହାହେବ। ଇନଭେରିଏବଲ୍, ଅନକଣ୍ଡିସନାଲ୍, ଏଇଭଳି ଶବ୍ଦ ଗୋଟେ ଲାଇନ୍ ଲେଖା ହେଇଥିବ, ସେଇଟା ସାଇଣ୍ଟିଫିକ୍ କଜ୍ ହିଁ ଆକ୍ଚୁଆଲି କଜ୍। କିନ୍ତୁ ଯେକୌଣସି ଜିନିଷକୁ ଆପଣ ଯେମିତି କହିଲି, ଗୋଟେ ଘରେ କାଉ ବୋବୁଛି ମାନେ ଆଜି କିଏ କୁଣିଆ ଆସିବ, ସେଇଭଳି ଜିନିଷ ଯଦି ଆପଣ ନେଉଛେ ବା ରାସ୍ତା ଯିବାବେଳେ ବିଲେଇ ଯଦି ପାସ୍ କଲା, ତାହେଲେ ଆପଣଙ୍କର ଆକ୍ସିଡେଣ୍ଟ ହେଲା, ସେଇଭଳି ଜିନିଷ ସେଗୁଡ଼ା ଗୋଟେ କଣ୍ଡିସନ୍ ନେଇକି ଆପଣଙ୍କ ନେଇ ନେଉଛନ୍ତି। ଯେକୌଣସି ଜିନିଷକୁ ଆପଣ ଏନି କଣ୍ଡିସନକୁ ନେଇକି ଆପଣ କଜ୍ ଯଦି କହିଦେଉଛନ୍ତି, ସେଟା ଭୁଲ। ତେଣୁ କଣ୍ଡିସନ୍ ଅଲଗା, କଜ୍ ଅଲଗା। ଏଇଟା କ'ଣ? ପ୍ଲୁରାଲିଟି ଅଫ୍ କଣ୍ଡିସନ୍। ବିଭିନ୍ନ ଖାଲି ଏତିକି ମନେ ରଖ, ପ୍ଲୁରାଲିଟି ଅଫ୍ କଣ୍ଡିସନ୍ କ'ଣ? ବିଭିନ୍ନ ପ୍ରକାର କଣ୍ଡିସନ୍ ମିଶିଲା ପରେ, ବିଭିନ୍ନ କଣ୍ଡିସନ୍ ମିଶିଲା ପରେ ହିଁ ଗୋଟେ କଜ୍ ପ୍ରଡ୍ୟୁସ୍ ହୁଏ। କଜ୍ ହେଲା ପରେ ଯାଇକି ଇଫେକ୍ଟ ହେବ, ହେଲା। ଯେମିତି ଏଠି ଗୋଟେ ଦିଆହେଇଛି କ'ଣ ନା, ହେଇ ଦେଖନ୍ତୁ, ଆଉ ଥରେ ଏକ୍ଜାମ୍ପଲ୍ କରାହେଇଛି A B C D F G H, ଏଗୁଡ଼ା ସବୁ କଣ୍ଡିସନ୍, ବିଭିନ୍ନ ପ୍ଲୁରାଲିଟି ଅଫ୍ କଣ୍ଡିସନ୍। ଏଠି ହେଲା ପ୍ଲୁରାଲିଟି ଅଫ୍ କଜ୍ ହେଲା ଏଠି, ଆଉ ଏଠି ହେଲା ଇଫେକ୍ଟ, ଏକ୍ସ ହେଲା effect. A B C plurality of cause, A B C D E F G H, ଏଇଟା ଗୋଟେ ଗୋଟେ ହେଲା କ'ଣ? କଣ୍ଡିସନ୍, ଏ କଜ୍, ତାପରେ ଇଫେକ୍ଟ। ମୁଁ ଏବେ ଟିକେ କହିନି, ଆଗେ କଣ୍ଡିସନ୍, ତାପରେ କଜ୍, ତାପରେ ହେଲା ଇଫେକ୍ଟ, ଏମିତି ଏମିତି ପ୍ରଡ୍ୟୁସ୍ ହେଉଛନ୍ତି। ତାପରେ ଦେଖିବା କ'ଣ ନା conjunction of cause and intermixture of effect ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏଇଟା ବି ଦେଖନ୍ତୁ, ଏଟା ପରୀକ୍ଷାରେ ପଡ଼େ। ଇଣ୍ଟରମିକ୍ସଚର, କଞ୍ଜକ୍ସନ୍ ଅଫ୍ କଜ୍ ମିଶିବା କଥା କହିଲେ, କଜ୍ କେମିତି ମିଶିଲା ଆମେ ଟିକାରୁ କହିନି, ତରକାରୀ କଥା କହିନି, କଞ୍ଜକ୍ସନ୍ ଅଫ୍ କଜେସ୍ କଥା କହିଲି, ତରକାରୀ କିଭଳି ତିଆରି ହେଉଛି। କିନ୍ତୁ ସେ ଲାଇଟ୍ କଥା କହିଲେ କ'ଣ ଆପଣଙ୍କର ପ୍ଲୁରାଲିଟି ଅଫ୍ କଜ୍ କଥା କହିଲି। କିନ୍ତୁ ଇଣ୍ଟରମିକ୍ସଚର ଅଫ୍ ଇଫେକ୍ଟ କ'ଣ କହୁଛୁ? ଦେଖନ୍ତୁ, କଜ୍ ଗୁଡ଼ା ମିଶିବ, କଜ୍ ଗୁଡ଼ା ମିଶିଛି, କିନ୍ତୁ ଇଣ୍ଟରମିକ୍ସଚର ଇଫେକ୍ଟ କେମିତି ହେଉଛି? ଇଣ୍ଟରମିକ୍ସଚର ଅଫ୍ ଇଫେକ୍ଟ କେମିତି ଦେଖୁଛୁ? ଗୋଟେ ହେଲା a number of effect combined together to give a rise to a joint effect. Several effect in combination produce an impression a single effect. ଦେଖନ୍ତୁ, ଏଇଠି ସିମ୍ପଲ୍ କଥା, ଇଫେକ୍ଟ ପ୍ରଡ୍ୟୁସ୍ ହେଇକି ଆଉ ଗୋଟେ ଇଫେକ୍ଟ ତିଆରି ହେଉଛି।
ଏଇ ଗୋଟେ ଇଫେକ୍ଟ, ଧର ଯେଉଁ ଏକ୍ସ ଗୋଟେ ଇଫେକ୍ଟ, ୱାଇ ଗୋଟେ ଇଫେକ୍ଟ, ଜେଡ୍ ଗୋଟେ ଇଫେକ୍ଟ, ଏ ଇଫେକ୍ଟ ଗୁଡ଼ା ମିଶିଗଲା ପରେ ଏହାକୁ ହେଲା ଇଣ୍ଟର ମିକ୍ସଚର ଅଫ୍ ଇଫେକ୍ଟ ଏବଂ ଆଉ ଗୋଟେ ଇଫେକ୍ଟ ତିଆରି କରେ। ସିମ୍ପଲ୍ କଥା, ଏଠି କିଛି ମନେ ରଖିବା ଆବଶ୍ୟକ ନାହିଁ। ବାସ୍ ଇଫେକ୍ଟ ଗୁଡ଼ା ମିଶି ଯାଇକି ଗୋଟେ ଇଫେକ୍ଟ ତିଆରି କରିବାକୁ ଇଣ୍ଟର ମିକ୍ସଚର ଅଫ୍ ଇଫେକ୍ଟ କୁହାହେଲା। ତାହେଲେ ବୁଝିଲେ ଯେ ଇଣ୍ଟର ମିକ୍ସଚର ଅଫ୍। ତେଣୁ ଏଇ ଇଣ୍ଟର ମିକ୍ସଚର ଅଫ୍ ଇଫେକ୍ଟକୁ ପୁଣି ଟୁ ଟାଇପ୍ସ କୁହାଯାଇଛି, ହୋମୋଜେନିୟସ୍ ଆଉ ହେଟରୋଜେନିୟସ୍। ହୋମୋଜେନିୟସ୍ ଇଫେକ୍ଟ, ହୋମୋଜେନିୟସ୍ ଗୋଟେ ମନେ ରଖ, ହୋମୋଜେନିୟସ୍ ମାନେ ସମାନ ଜିନିଷ। ଏକ୍ଜାମ୍ପଲ୍ ଦେଖିଲେ, ଏଇଟା ଲେଖିନି ମୁଁ ଏଠି। ହୋମୋଜେନିୟସ୍ ଇଣ୍ଟରମିକ୍ସଚର ଆଉ ଗୋଟେ ହେଟରୋଜେନିୟସ୍ ଇଣ୍ଟରମିକ୍ସଚର। ତ ଦୁଇ ପ୍ରକାର ହେଲେ ଇଣ୍ଟରମିକ୍ସଚର ଅଫ୍ ଇଫେକ୍ଟ ହେଇପାରିବ। ହେଟରୋଜେନିୟସ୍ ହେଲା, heterogeneous intermixture। Homogeneous of intermixture effect ହେଉଛି କ'ଣ ନା, ହୋମୋଜେନିୟସ୍ ଅଫ୍ ଇଣ୍ଟରମିକ୍ସଚର ହେଉଛି କ'ଣ ନା, same nature as that of separate effect that is joint together is called homogeneous intermixture of effect। ଅର୍ଥାৎ ସେମ୍ ନେଚର ରହିବ। ଗୋଟେ ଟର୍ମ କ'ଣ? Same nature. For example ଦେଖନ୍ତୁ, ମୁଁ ଲେଖିଛି ଏଠି ଆପଣଙ୍କ। ଦେଖ, 100 ୱାଟ୍ ବଲ୍ବ। ଆପଣ 100 ୱାଟ୍ ବଲ୍ବ ଜାଣିଛନ୍ତି? 100 ୱାଟ୍ ବଲ୍ବ, ଯେଉଁ ଦୁଇଟା 100 ୱାଟ୍ ବଲ୍ବ ଅଛି, ୟାଙ୍କର ଇଫେକ୍ଟ କ'ଣ? ଗୋଟେ 100 ୱାଟ୍ ବଲ୍ବର 100 ଫାଷ୍ଟ ଦେଉଛି, ଆଉ ଗୋଟେ 100 ୱାଟ୍ର ବଲ୍ବ ଦେଉଛି, ପାୱାର ଦେଉଛି କେତେ? 100 ୱାଟ୍। ତେଣୁ ଦୁଇ ଜଣଙ୍କ ଇଫେକ୍ଟ କ'ଣ? 100 watt light, 100 watt light। ଏ ଦୁଇ ଜଣ ସମାନ ନେଚର ଅଛନ୍ତି, ୟାର ବି ୱାଟ୍, ତାର ବି ୱାଟ୍। ତେଣୁ ଏଇଟା ମିଶିଗଲେ ଆପଣ କ'ଣ ହେଉଛି ନା, 200 ୱାଟ୍ ଆପଣଙ୍କର ପାୱାର ଦେଉଛି କିଏ ନା ଲାଇଟ୍। ତେଣୁ ଯେତେବେଳେ ସମାନ ଜିନିଷ, ସମାନ ଇଫେକ୍ଟ ଗୁଡ଼ା ଯେତେବେଳେ ସେମ୍ ନେଚର ଇଫେକ୍ଟ ପ୍ରଡ୍ୟୁସ୍ କରିବେ ଗୋଟେ ଆଉ ଗୋଟେ effect, that is called homogeneous intermixture of effect। ଆଉ ଯେତେବେଳେ ହେଟରୋଜେନିୟସ୍ କ'ଣ ହେବ? ହେଟରୋଜେନିୟସ୍ କ'ଣ ହେବ ନା, different nature that the separate effect that joint together is called heterogeneous intermixture। For example ଦେଖନ୍ତୁ, ଯେତେବେଳେ ଆପଣଙ୍କର ଅକ୍ସିଜେନ୍ ଏବଂ ହାଇଡ୍ରୋଜେନ୍, ଅକ୍ସିଜେନ୍ ଏବଂ ହାଇଡ୍ରୋଜେନ୍, ଅକ୍ସିଜେନ୍ ଏବଂ ହାଇଡ୍ରୋଜେନ୍ ଯେତେବେଳେ ମିଶୁଛନ୍ତି, ଅକ୍ସିଜେନ୍ର କ୍ୟାରେକ୍ଟର ଦୁଇଟା ଯାକ ଗ୍ୟାସ୍ ହେଲେ କ'ଣ ହେବ? ଦୁଇ ଜଣଙ୍କର ନେଚର ସବୁ ଅଲଗା। ଅକ୍ସିଜେନ୍ର ନେଚର ଆଉ ହାଇଡ୍ରୋଜେନ୍ ନେଚର ସବୁ ଅଲଗା ଯେହେତୁ ହେଇଛି, ସେମାନେ ଗୋଟେ ଫିକ୍ସ ରେସିଓ ଯେତେବେଳେ ମିଶି ଯାଉଛନ୍ତି, ସେତେବେଳେ ଲିକ୍ୱିଡ଼ ତିଆରି କରୁଛନ୍ତି। ସେତେବେଳେ କ'ଣ କରୁଛନ୍ତି? ଜଳ ପ୍ରଡ୍ୟୁସ୍ କରୁଛନ୍ତି। ତେଣୁ ଏ ଜାଗାରେ କ'ଣ ହେଉଛି ନା, ଇଏ ବି ଏହାର ଇଫେକ୍ଟ, ଅକ୍ସିଜେନ୍ ଇଫେକ୍ଟ ଏବଂ ହାଇଡ୍ରୋଜେନ୍ ଇଫେକ୍ଟ, ଏ ଦୁଇ ଜଣ ଇଫେକ୍ଟ ବା different nature of effect produce ମିଶିକି ଯେତେବେଳେ ଗୋଟେ ଇଫେକ୍ଟ ପ୍ରଡ୍ୟୁସ୍ କରୁଛନ୍ତି, ଜଳ ପ୍ରଡ୍ୟୁସ୍ କରୁଛନ୍ତି, ସେତେବେଳେ ହେବ କ'ଣ? ହେଟରୋଜେନିୟସ୍ ଅଫ୍ ଇଫେକ୍ଟ। ବେଶୀ ଡିଫିକଲ୍ଟ ନାହିଁ। ହୋମୋଜେନିୟସ୍ ଇଫେକ୍ଟ ଯେତେବେଳେ କୁହାଯାଇଥିବ, ହୋମୋଜେନିୟସ୍ ଇଣ୍ଟରମିକ୍ସଚର ଅଫ୍ ଇଫେକ୍ଟ ଯେତେବେଳେ କୁହାଯାଇଥିବ, ଆପଣ ମନେ ରଖିବେ ଯେ ସମାନ ନେଚର ଥିବ ତାଙ୍କର ଇଫେକ୍ଟର। କିନ୍ତୁ ହେଟରୋଜେନିୟସ୍ ଲେଖା ହେଇଥିବ, ଇଫେକ୍ଟର ସେ ଡିଫରେଣ୍ଟ ନେଚର ଥିବ। ଡିଫରେଣ୍ଟ ନେଚର ଥିବ ଯେତେବେଳେ, ସେଟା ତାକୁ ହେଟରୋଜେନିୟସ୍ ଇଣ୍ଟରମିକ୍ସଚର ଅଫ୍ ଇଫେକ୍ଟ କୁହାହେଲା। ତେଣୁ ଏଇଟା ମୁଁ ଲେଖିନଥିଲି, ଏଇଟା ଏଇ ଦୁଇଟା ଆପଣ ମନେ ରଖିବେ। ଏଇଟା ବି ପରୀକ୍ଷାରେ ଏଇଠି ପଡ଼ୁଛି, ସେଥିପାଇଁ ମୁଁ ଏଇଟା କହିଥିଲି ଏବେ ହେଲା। ଏଇଟା ବି ଆପଣ ଇମ୍ପୋର୍ଟାଣ୍ଟ ରହୁଛି। ଦୁଇ ପ୍ରକାର ମନେ ରଖିବେ, ଇଫେକ୍ଟ ଅଫ୍ ଇଣ୍ଟରମିକ୍ସଚର ଅଛି, ହୋମୋଜେନିୟସ୍ ଆଉ ହେଟରୋଜେନିୟସ୍। ଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ କ'ଣ ନା ଆପଣ କଜେସନ୍। ନେକ୍ସଟ ପାର୍ଟରେ ଆପଣ ହାଇପୋଥେସିସ୍ ବୁଝାଇଛି, ବହୁତ ସୁନ୍ଦର ବୁଝାଇଛି। ବାସ୍ ଆପଣ ପ୍ଲେଲିଷ୍ଟ ଚେକ୍ କରନ୍ତୁ, ସେଟା ଆଭେଲେବଲ୍ ଅଛି, ତାକୁ ଦେଖିବେ ହେଲା। ଏ ଭିଡ଼ିଓ ଠିକ୍ ଠାକ୍ ଅଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching, thank you.